କାହିଁ ଦିନସାରା ତନ ତନ କରି ଖୋଜି ନେଲି, ମାତ୍ର କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏ ଯୌବନର ସିଂହଣର ମଦନର ଫୁଲଶରରେ ଝାଉଳି ଯାଇ ଶରୀର ମୋହର। ଏଇ ତ ତରୁ ଛାଇ ତଳେ କେହି ଜଣେ କରୁଛି ବିଶ୍ରାମ। ଯାଏ ଦେଖେ। ଆହା, କି ସୁନ୍ଦର ଲବିନୟ ଦୁହେଁ!
କି ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ ନୁହେଁ ତୋର ହେ ବୀର, ଏବେ ସଯୋଗ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ହେ ବୀର, ସାଜି ଦେବି ତନୁ ତୋର। କର ତୁ ଅଧିକାର, ମାରୁଛି କାମ ସାର, କର ତୁ ଅଧିକାର, ମାରୁଛି କାମ ସାର, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର ଦେଖିଲେ ତୋ ପରି ସୁନ୍ଦର ହେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନେ ମୋର ସହି ହୁଏ ନାହିଁ ଭାର ହେ ବୀର, ସହି ହୁଏ ନାହିଁ ଭାର। ନିବିଡ଼ ବାହୁ ଡୋର ବନ୍ଧନେ ରଖ ତୋର, ନିବିଡ଼ ବାହୁ ଡୋର ବନ୍ଧନେ ରଖ ତୋର, ମୋ ଦେହ ଯାଉଛି ଇ ଆସୁନା, ମୋ ଦେହ ଯାଉଛି ଜଳି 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 ଜଟାଧାରେ, ଆରେ ଜଟାଧାରେ, ତୋତେ କିଏ କଲା ବନଚାରୀ ରେ ଜଟାଧାରେ, ଆରେ ଜଟାଧାରେ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରେ, ଆରେ ଜଟାଧାରେ, ତୋତେ କିଏ କଲା ବନଚାରୀ ରେ ଜଟାଧାରେ, ଆରେ ଜଟାଧାରେ, ଆରେ ଜଟାଧାରେ।
ସଙ୍ଗେ ଘେନି ବ୍ରହ୍ମା ବୁଲୁଅଛି କାନନ ମଧ୍ୟରେ। ଏ ହେଉଛି ହିଂସ୍ର ଜନ୍ତୁଙ୍କ ବିରାଜିନୀ ସ୍ଥଳୀ, ନିଶ୍ଚୟ କିଛି ଘଟିପାରେ ବିପତ୍ତି।
ସୁନ୍ଦରୀ, ହାସ୍ୟ ଲାଗି ଶୁଣିତବ ତାଚ୍ଛଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାଇଁ ଅସ୍ତ୍ର ଶସ୍ତ୍ର ତୁମ ଅଙ୍ଗେ, ଘଟିପାରେ କିଛି ବିପଦ ସମସ୍ୟା। ଦେଖୁଛ ଦେଖୁଛ ସୁନ୍ଦରୀ, ସ୍କନ୍ଧ ଅଛି ମୋର ଧନୁଷ ଆସନ, ସଙ୍ଗ ଅଛି ମୋର ପତ୍ନୀ। ସୁର ନର ଯକ୍ଷ ରକ୍ଷ ହୋଇଲେ ଏକତ୍ର, ଏକାକାଣ୍ଡ ସର୍ବ ଏବେ ଧୂଳିରେ ମିଶ୍ରିତ। ଆଚ୍ଛା କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁଲାଳୀ, ଏହିପରି ଯୌବନ ମଧ୍ୟରେ କିମ୍ବା ବୁଲୁଛ କାନରେ?
ହେ ବୀର, ମୋ ପରି ଅଭାଗିନୀ ନଥିବେ କେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ବସାଇ, ଉଧାରିବା ପାଇଁ ନାହିଁ ମୋର ବାଥ।
କିଏ କିଏ ତୁମେ ଦେବୀ? ତୁମର କ'ଣ ହେଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କ'ଣ କେହି ବି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ଯେ ତୁମେ ତ ବିବାହିତ ଏବଂ ତୁମ ସର୍ବାଙ୍ଗ ଶରୀର ହୀରା ମୋତି ମାଣିକରେ ଆଭୂଷଣ। କୁହ ଦେବୀ, ଆଦୌ ଭୟ କର ନା। ତୁମର କ'ଣ ଭୁଲ ଦେଖି ତୁମ ସ୍ୱାମୀ ତାଙ୍କଠାରୁ ତୁମକୁ ଅନ୍ତର କରିଦେଇଛନ୍ତି କି? ନା କିମ୍ବା କାରଣରେ ଏଇ ଯୋଗିନୀ ବେଶ ଧରି ପାଗଳୀଙ୍କ ଭଳି ବୁଲୁଛ କାନରେ?
ନା ନା
କୁହ, ଆଦୌ ଭୟ କରନି।
ନା ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କେଶ୍ୱର ପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ମୋର ସାନୁଜ ଭ୍ରାତ। କ'ଣ କହିବି ସେ କାହାଣୀ? ବିବାହ କରିବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପୀଡ଼ିତ ହୋଇ ଏ ସଂସାର ନୀଳାରୁ ତ୍ୟାଗ କରିଛନ୍ତି। ହେ ଯୁବକ, ତୁମ ପରିଚୟ ଦେଇ ଉତ୍କଣ୍ଠା ଦୂର କର ମନୁ।
ଶୁଣ ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ପୁତ୍ର ମୁଇ, ନାମ ମୋର ରାମଚନ୍ଦ୍ର। ଏ ହେଉଛନ୍ତି ମୋ ବିବାହିତ ପତ୍ନୀ, ମିଥିଲ୍ୟ ଦେଶ ଜନକ ଋଷିଙ୍କ ସୁତା, ନାମୟାଙ୍କ ସୀତା। କନିଷ୍ଠ ଭାଇ ମୋର ଲକ୍ଷ୍ମଣଙ୍କୁ ସଙ୍ଗେ ଘେନି ପିତୃସତ୍ୟ ବୁଲୁଛୁ କାନନେ।
ଆହା, କି ଶୁଣିଲା ଏ କର୍ଣ୍ଣ! ଏପରି ପୁତ୍ରବଧକୁ ସେ କିମ୍ପାଇ ଦେଲେ ବନବାସ ଦଣ୍ଡ?
ସୁନ୍ଦରୀ, ତୁମେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବର ପାଣି ଗ୍ରହଣ କରି ଫଳ ମୂଳ ଖାଇ ଦୁଃଖ କଷ୍ଟ କାଳାତିପାତ କରିବା ନୁହେଁ ଉଚିତ। ହଁ ଶୁଣ, ମୁଁ ତ ଜଣେ ବିବାହିତ। ଜଣେ ବିବାହିତ ତୁମେ ଯଦି ବିବାହ କରିବ ତାହେଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ତେଣୁ ଯାଅ ଗୋ ସୁନ୍ଦରୀ, ତୁମେ ଅନ୍ୟତ୍ର ଚାଲିଯାଅ। ଆସ ଜାନକୀ।
ହେ ବୀର, ତୁମ୍ଭ ବିନା ନାହିଁ ମୋର ଅନ୍ୟ ଗତି। ତୁମେ ଯଦି ନାସ୍ତି କରନ୍ତି ତାହେଲେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା।
କିପରି ଗ୍ରହଣ କରିବି ସୁନ୍ଦରୀ, କୁହ, କିପରି ମୁଁ ଗ୍ରହଣ କରିବି? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ, ସୀତା ଭିନ୍ନ ଅନ୍ୟ କାହାରିକୁ ମୁଁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଶୀଘ୍ର ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ନିକଟକୁ। ମୋ ଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ। ଯଦି ସେ ତୁମକୁ କରନ୍ତି ଗ୍ରହଣ, ମହା ଆନନ୍ଦରେ କଟାଇବ ଦିନ। ନାଇଁ ତାଙ୍କ ଭାର୍ଯ୍ୟା ଏକା ହୋଇ ଅଛନ୍ତି ସେଠାରେ। ଯାଅ ଗୋ ସୁନ୍ଦରୀ।
ତୁମେ ସେ ସ୍ଥାନକୁ ଚାଲିଯାଅ।
ହେ ବୀର, ସେ ଯେବେ ନାସ୍ତି କରନ୍ତି ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ମୋର ଆଶା।
ହେଉ ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଦେଉଛି ମୁଁ ଏକ ପତ୍ରିକା, ଦେଖାଇବ ନେଇଥିବେ ଲକ୍ଷ୍ମଣକୁ, ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ତେବେ ଲେଖନ୍ତୁ ସେ ପତ୍ରିକା, ଦିଅନ୍ତୁ ମୋର ହସ୍ତେ।
ହଁ, ନିଅ ସୁନ୍ଦରୀ, ଦେଖାଇବ ନେଇ ତୁମେ ଲକ୍ଷ୍ମଣକୁ, ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ। ନିଅ, ଦିଅ।
ତେବେ ଦିଅନ୍ତୁ ସେ ପତ୍ରିକା। ନା ନା, ତୁମ ହସ୍ତରୁ ନ କରିବି ଗ୍ରହଣ, କରିବି ତାଙ୍କ ହସ୍ତରୁ ମୁଁ।
କାହିଁକି କାହିଁକି ଦେବି? ମୋ ହସ୍ତରୁ ପତ୍ରଟି ଆପଣଙ୍କୁ ଗ୍ରହଣ କରିବାରେ ଅସୁବିଧା କ'ଣ?
ନା ନା, ମୁଁ ତାଙ୍କ ହସ୍ତରୁ ଅର୍ପଣ କରିବାକୁ ଚାହେଁ।
ତେବେ ଠିକ ଅଛି, ମୋ ସ୍ୱାମୀ ତାଙ୍କ ସ୍ୱହସ୍ତରେ ଆପଣଙ୍କୁ ପତ୍ରଟି ପ୍ରଦାନ କରିବେ।
ତେବେ ଦିଅନ୍ତୁ ସେ ପତ୍ରିକା।
କିନ୍ତୁ ମୋର ଗୋଟେ ସର୍ତ୍ତ ରହିଛି ଦେବୀ।
କୁହନ୍ତୁ।
ତୁମେ ତୁମ ଦୁଇ ହସ୍ତରେ ଦୁଇ କର୍ଣ୍ଣକୁ ଧରି 10 ଥର ଉଠବସ ହେବା ପାଇଁ ପଡ଼ିବ।
ତାହେଲେ ସେ ପତ୍ରିକା ଦିଅନ୍ତୁ, ତାପରେ ମୁଁ ନିଶ୍ଚୟ ଉଠବସ ହେବି।
ନା ନା, ପ୍ରଥମେ ତୁମକୁ ମୋ ସର୍ତ୍ତଟି ପୂରଣ କରିବା ପାଇଁ ପଡ଼ିବ।
ତାହେଲେ କୁହନ୍ତୁ।
ଆରମ୍ଭ କରନ୍ତୁ।
ତମେ ଦିଅନ୍ତୁ, ନଚେତ୍ ତମେ ଶିଖାନ୍ତୁ ମୋତେ ପ୍ରଥମ ଥର।
ହଁ, ନିଅ ସୁନ୍ଦରୀ।
ଚାଲନ୍ତୁ ସ୍ୱାମୀ, କୁଟୀରରେ କିଛି କ୍ଷଣ କରିବା ବିଶ୍ରାମ।
ତେବେ ଚାଲ, କ୍ଷଣ ମାତ୍ର ନ କରି ବିଳମ୍ବ।